ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ପ୍ରବେଶ କଲା ଭାରତ। ବର୍ତ୍ତମାନ 50 ଓଭର ବିଶିଷ୍ଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ଗତକାଲି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମୁକାବିଲା ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 2ଟା ସମୟରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 4 ୱିକେଟ୍ ହରାଇ 397 ରନ୍ ସଂଗ୍ରହ କରିଥିଲା। ଅପରପକ୍ଷେ ଭାରତ ଦେଇଥିବା 398 ରନ୍ର ଟାର୍ଗେଟକୁ ଆଖି ଆଗରେ ରଖି ନ୍ୟୁଜିଲାଣ୍ଡ ଦଳ ନିଜର ଖେଳ ଆରମ୍ଭ କରିଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ଦଳର ଆରମ୍ଭରୁ ହିଁ ୱିକେଟ୍ ପତନ ଘଟିଥିଲା, କାରଣ ଭାରତୀୟ ଦଳର ବୋଲରମାନଙ୍କ ଆଗରେ ବେଶୀ ସମୟ ପର୍ଯ୍ୟନ୍ତ କ୍ରିଜ୍ରେ ତିଷ୍ଠି ପାରିନଥିଲେ ନ୍ୟୁଜିଲାଣ୍ଡ ଦଳର ବ୍ୟାଟ୍ସମ୍ୟାନମାନେ। ନ୍ୟୁଜିଲାଣ୍ଡ ଦଳ ପକ୍ଷରୁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ middle order batsman Mitchell Marsh. Mitchell ମାତ୍ର 119 ବଲରେ 134 ରନ୍ର ବିସ୍ଫୋରକ ଶତକୀୟ ଇନିଂସ ଖେଳିଥିବା ବେଳେ ନ୍ୟୁଜିଲାଣ୍ଡ ଦଳର କ୍ୟାପ୍ଟେନ୍ ୱିଲିୟମସନ୍ ମାତ୍ର 99 ରନ୍ କରି ପାଭିଲିୟନ ଫେରିଥିଲେ। ସେହିଭଳି ଭାରତୀୟ ଦଳ ପକ୍ଷରୁ ବିରାଟ କୋହଲି ସର୍ବାଧିକ ରନ୍ ସଂଗ୍ରହ କରି କ୍ରିକେଟ ଜଗତର ଭଗବାନ ସଚିନ ତେନ୍ଦୁଲକର ରେକର୍ଡ ଭାଙ୍ଗିଛନ୍ତି। କୋହଲିଙ୍କର 49ତମ ଶତକ ସହ ୱାର୍ଲଡ କପ୍ରେ ସର୍ବାଧିକ ରନ୍ରେ ମଧ୍ୟ ପ୍ରଥମ ସ୍ଥାନରେ ପହଞ୍ଚିଛନ୍ତି ବିରାଟ। ଆଜିର ଦିନରେ କ୍ରିକେଟର ଗଡ୍ ସଚିନ ତେନ୍ଦୁଲକର ଡେବ୍ୟୁ କରିଥିଲେ ଏବଂ ଏଭଳି ସୌଭାଗ୍ୟ ଦିନରେ ବିରାଟ କୋହଲି ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। ତେଣୁ ବିରାଟ ଶତକ ହାସଲ କଲା ପରେ ସଚିନଙ୍କୁ ଦଣ୍ଡବତ ପ୍ରଣାମ କରିଥିଲେ, କାରଣ ସଚିନଙ୍କୁ ନିଜ ଭଗବାନ ମାନନ୍ତି ବିରାଟ ଏବଂ ସଚିନ ମଧ୍ୟ ଏହି ଦୃଶ୍ୟ ଦେଖି ବେଶ ଖୁସି ଅନୁଭବ କରିଥିଲେ। ତା ସହିତ ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ମଧ୍ୟ ବିରାଟଙ୍କ ଶତକ ଦେଖି ବିରାଟଙ୍କୁ ଫ୍ଲାଇଂ କିସ୍ ଦେଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଭାରତ ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ଏହି ବିଶାଳ ବିଜୟ ପାଇଁ ଆପଣ କେତେ ଖୁସି ଅଛନ୍ତି? ଯଦି ଆପଣ ପ୍ରକୃତରେ ଭାରତୀୟ ହୋଇଥିବେ ଏବଂ ଭାରତର ବିଶାଳ ବିଜୟ ପାଇଁ ଗର୍ବ ଅନୁଭବ କରୁଥିବେ, ତାହେଲେ ଭାରତ ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।